Hello my dear friends, welcome to my channel Padmini ki mini kitchen. ଆଜି ଆମେ ଚଣା ଫ୍ରାଏ କରିବା କାବଲି ଚଣାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଚଣା ଫ୍ରାଏ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ପ୍ରଥମେ ଦେଖିନେବା। ମୁଁ ଚଣାକୁ ଆଗରୁ ଭଲ ଭାବରେ ବତୁରେଇ ଧୋଇକି ତାକୁ ବଏଲ୍ କରି ନେଇଛି। ତେଲ, ଟମାଟୋ, ଗୋଟିଏ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଛୋଟ ଖଣ୍ଡିଏ ଅଦାକୁ ତାକୁ ଗ୍ରାଇଣ୍ଡ କରି ନେଇଛି। ଗୋଟିଏ ବଡ଼ ପିଆଜକୁ କାଟି ଦେଇଛି। ଗୋଟିଏ କଞ୍ଚା ଲଙ୍କା ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଗୋଟିଏ ମୁଣ୍ଡା ରସୁଣକୁ ତା'ର ଗୋଳମାନ କାଢ଼ିକିରି ତାକୁ ଛେଞ୍ଚି ଦେଇଛି। ଆଉ ଗୋଟିଏ ସିମଲା ମିର୍ଚା ତାକୁ କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି। ଆଉ କିଛି ଧନିଆ ପତ୍ର। ଆଉ ମସଲାରେ କ'ଣ ସବୁ ଲାଗିବା, ଚାଲନ୍ତୁ ଦେଖିନେବା। ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ, ଗରମ ମସଲା, ମସଲା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ମିକ୍ସ କରିଦେଇଛି ଅଧା ଅଧା ଚାମଚ, ଆଉ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଚାଲନ୍ତୁ ଏବେ ଚଣା ଫ୍ରାଏ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇବା। କଡ଼େଇ ତ ଗରମ ହୋଇଗଲାଣି, ତେଲ ଦେବା। ତେଲ 3-4 ଚାମଚ ଦେବା। ଫ୍ରାଏ କରିବା ପାଇଁ ତେଲ ଟିକେ ବେଶୀ ଦରକାର ପଡ଼ିଥାଏ। ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ଦେବା। ସୋରିଷ ଆଉ ଜିରା ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇଦେବା। ତାପରେ ସେଥିରେ ରସୁଣ ଦେଇଦେବା। ରସୁଣକୁ ଟିକେ ଛେଞ୍ଚି ଦେଇଥିବା ଆଗରୁ, ନହେଲେ ଫୁଟି ଯାଇଥାଏ। ତାପରେ ପିଆଜ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ପିଆଜ ଆଉ ରସୁଣକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଅଦା ଦେଇଦେବା। ଅଦା ତାପରେ ଭାଜିଦେବା। ଏବେ ସିମଲା ମିର୍ଚାକୁ ମିଶାଇବା। ତାପରେ ତାକୁ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ଚଣାକୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା 1/4। ଯଦି ବେଶୀ ଲଙ୍କା ବେଶୀ ଦରକାର ରାଗ, ତାହେଲେ ଆଉ ଟିକେ ଦେଲେ ମଧ୍ୟ ହେବ। ତାକୁ ଭଲ ଭାବରେ ଫ୍ରାଏ କରିନେବା। ସବୁକୁ ମିଶାଇ ଭଲ ଭାବରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଚଣା ଫ୍ରାଏ ଯେତେ ଭଲ ଭାବରେ ଭାଜି ହେବ, ସେତେ ଭଲ ଲାଗିବ। ତାକୁ ସବୁ ଚଣାକୁ ଟିକେ ସାଇଡ଼୍ କରିକି ମଝିରେ ଟମାଟୋକୁ ଦେଇଦେବା, ତାହେଲେ ଟମାଟୋ ଟିକେ ସିଝି ପାରିବ। ଏବେ ଟମାଟୋ ଟିକେ ସିଝି ଯାଇଛି। ଆଉ ଚଣା ଫ୍ରାଏ ଭଲ ଭାବରେ ଚଣାକୁ ଫ୍ରାଏ କରିନେବା। ଭଲ ଭାବରେ ଭାଜିବାକୁ ପଡ଼ିବ, ତାହେଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ଚଣା ଫ୍ରାଏ ଟିକେ ଟିକେ ହେଇ ଆସିଲାଣି। ଏମିତି ଫ୍ରାଏ କରିବାକୁ ପଡ଼ୁଥିବ ମଝିରେ ମଝିରେ। ତାପରେ ସେଥିରେ ମସଲା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ମସଲା ଗୁଣ୍ଡ ଆଉ ଗରମ ମସଲା। ଗରମ ମସଲା 1/4 ଦେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ସେଥିରେ ଧନିଆ ପତ୍ର ମଧ୍ୟ ଦେଇଦେବା ଆଉ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଆମର ଚଣା ଫ୍ରାଏ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଟା ପଖାଳରେ ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ଭାତରେ, ରୁଟିରେ ମଧ୍ୟ ଖାଇହେବ, ବହୁତ ଟେଷ୍ଟି ଲାଗିବ। ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.